ରାୟଗଡ଼ା ଜିଲ୍ଲା ବିଷମକଟକରେ କାଳବୈଶାଖୀର ପ୍ରଭାବ। ଗତ ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ନୂଆଗାଁ, ଦେଓଗାଁ ଓ ଗୟଲକଣା ସହିତ ଅନେକ ଗାଁରେ ଝଡ଼ ପବନ ସାଙ୍ଗକୁ ବର୍ଷା ହୋଇଛି। ଜୋରରେ ପବନ ବହିବାରୁ ବହୁ ଲୋକଙ୍କ ଘରର ଛପର ଉଡ଼ାଇ ନେଇଛି। ନୂଆଗାଁ ଚର୍ଚ୍ଚରୁ ଟିଣ ଚାଦର ଉଡ଼ାଇ ନେବା ସହିତ ଆସୁଆ ପତ୍ର ନଷ୍ଟ ହୋଇଛି। ଦେଓଗାଁର ପ୍ରାୟ 10ରୁ 12ଟି ଘର ଭାଙ୍ଗି ରୁଜି ଯାଇଛି। କ୍ଷତିଗ୍ରସ୍ତମାନେ ରାତି ତମାମ ଅନିଦ୍ରା ରହି ଘର ସଜାଡ଼ିଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶରେ ସକାଳୁ ରାଜସ୍ୱ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି କ୍ଷୟକ୍ଷତିର କରିଛନ୍ତି ଆକଳନ। ସେପରି ମୁନିଗୁଡ଼ାରେ ମଧ୍ୟ ଗଛ ଉପୁଡ଼ିବା ସହିତ କ୍ଷୟକ୍ଷତି ହୋଇଛି।
ସାମ୍ନାରେ ନାଇକି ଗୋଟେ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଆଣିକିରି ତାର ଏଙ୍ଗେଲ ଗୁଡ଼ାକ, ତାର ଆଉ ସିମେଣ୍ଟ କାନ୍ଥ ଗୁଡ଼ାକ ଆଣିକିରି ଆମ ଘର ସାମ୍ନାରେ ଅଛି, ସେଇଟା ସେଠି ଆଣିକିରି ପକାଇଦେଲା। ତାପରେ ଏ ଯେଉଁ କରେଣ୍ଟ ଖମ୍ବା ଗୁଡ଼ାକ ଅଛି, କରେଣ୍ଟ ତାର ଗୁଡ଼ାକ ଛିଣ୍ଡା ଛୁଣ୍ଡିକିରି ଖମ୍ବ ଗୁଡ଼ାକ ଭଙ୍ଗା ଭଙ୍ଗି କରି ବହୁତ କ୍ଷୟକ୍ଷତି କରି।
ଏଟା ଯେତିକି ଘର ଭାଙ୍ଗିଛି, ଆମର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି ଏଟାକୁ ଇନକ୍ୱାରି କରିବା ପାଇଁ। ଆର ଇନକ୍ୱାରି କଲା ପରେ ମୁଁ ଆର ରିପୋର୍ଟ ସବମିଟ୍ କଲା ପରେ ଗାଁ ଲୋକମାନଙ୍କୁ ଯେମିତି ସହାୟତା ମିଳିବା କଥା, ସରକାରୀ ସହାୟତା ସେମିତି ମିଳିବ।